ଗେଟ୍ ଖୋଲିଲା ଛତିଶଗଡ଼, ବଢ଼ାଇଲା ଓଡ଼ିଶାର ଟେନସନ୍। ହୀରାକୁଦରେ ବଢ଼ୁଛି ଜଳସ୍ତର। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଛି ଛତିଶଗଡ଼। ଏହାପରେ ମହାନଦୀରେ କ୍ରମାଗତ ଭାବରେ ଜଳସ୍ତର ବଢ଼ୁଛି। ଏବେ ହୀରାକୁଦର 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଗତକାଲି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲିଥିଲା। ହୀରାକୁଦକୁ ପ୍ରବଳ ମାତ୍ରାରେ ପାଣି ପ୍ରବେଶ କରୁଛି। ଗତକାଲି ପାଖାପାଖି 5 ଲକ୍ଷ କ୍ୟୁସେକ୍ ଯାଏ ପାଣି ପଶିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 620 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,97,016 କ୍ୟୁସେକ୍ ବନ୍ୟା ପାଣି। ଏ ସମୟରେ 2,22,503 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ହୀରାକୁଦର 12ଟି ଗେଟ୍ ଦେଇ 1,87,872 କ୍ୟୁସେକ୍ ବନ୍ୟା ପାଣି ମହାନଦୀକୁ ଛଡ଼ାଯାଉଛି। ଇନଫ୍ଲୋ ଟ୍ରେଣ୍ଡ ଖସିବା ଆରମ୍ଭ କରିଥିଲେ ବି ଛତିଶଗଡ଼ କଲମା ବ୍ୟାରେଜ ଗେଟ୍ ଖୋଲିଥିବାରୁ କେତେବେଳେ ବଢ଼ିବ କହିହେବ ନାହିଁ। ବର୍ତ୍ତମାନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରରେ ପ୍ରାୟ 12 ଫୁଟ ଜାଗା ଖାଲି ରହିଛି। ତଥାପି ଉପର ମୁଣ୍ଡରୁ ଏକକାଳୀନ 5 ଲକ୍ଷ କ୍ୟୁସେକ୍ ପାଣି ଆସୁଥିବାରୁ ତାହା ମହାନଦୀକୁ ଫୁଲାଉଛି। ସ୍ଥିତି ଦେଖି ଆଗକୁ ହୀରାକୁଦରୁ ଅଧିକ ଗେଟ୍ ଖୋଲାଯିବ କି ନାହିଁ ନିଷ୍ପତ୍ତି ହୋଇପାରେ। ତଳମୁଣ୍ଡରେ ବନ୍ୟା ସ୍ଥିତି ସୁଧୁରିବା ବେଳକୁ ଉପର ମୁଣ୍ଡରେ ବନ୍ୟା ଭୟ ଘାରିଲାଣି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ରିପୋର୍ଟର ତନୟ ମହାପାତ୍ର ଯୋଡ଼ି ହେଉଛନ୍ତି। ତନୟ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଗେଟ୍ ଖୋଲିବାକୁ ନେଇ କିଛି ବି କୁହାଯାଇପାରିବ ନାହିଁ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯଦି ସେଭଳି କିଛି ସମସ୍ୟା ବା ସ୍ଥିତି ଉପୁଜୁଛି।
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଯୋଉ ହୀରାକୁଦ ଜଳଭଣ୍ଡାର 620 ଫୁଟରେ ପହଞ୍ଚିଛି, ବର୍ତ୍ତମାନ ଡ୍ୟାମ ଭିତରକୁ ପ୍ରତି ସେକେଣ୍ଡରେ 4,97,016 ଘନଫୁଟ ବନ୍ୟା ଜଳ ପଶୁଛି। ସେପଟେ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି 2,22,503 ଘନଫୁଟ ବନ୍ୟା ଜଳ। ବର୍ତ୍ତମାନ ଯାହା ଆମେ ସୂଚନା ପାଇଛୁ କି ବର୍ତ୍ତମାନ ତ ଯୋଉ ହୀରାକୁଦ ଜଳଭଣ୍ଡାର ରହିଛି, ପାଣି ବହୁ ଜୋରରେ ଆସୁଛି। ବର୍ଷା ନଥିଲେ ବି ସେଠାରେ ଯୋଉ ପାଣି ରହିଛି, ସେ ପାଣି ବହୁତ ଜୋରରେ ଆସୁଛି। ଆଉ ବର୍ତ୍ତମାନ ସମ୍ବଲପୁର ଅଞ୍ଚଳରେ ବର୍ଷା ଜାରି ରହିଛି ମଧୁସ୍ମିତା।
ବିଲକୁଲ, ସମ୍ବଲପୁରରେ ବର୍ଷା ଜାରି ରହିଛି, କିନ୍ତୁ ତଳିଆ ଅଞ୍ଚଳରେ ବିଶେଷ ଭାବରେ ଆପଣ ପାଣି କିଭଳି ଭାବରେ ଦେଖୁଛନ୍ତି? ଯଦି ଅଧିକ ଗେଟ୍ ଖୋଲା ଯାଉଛି ବା ଅଧିକ ନିଷ୍କାସନ ହେଉଛି ଜଳ, ତେବେ କିଭଳି ଭାବରେ ସ୍ଥିତି ଉପୁଜିପାରେ, କିଛି ଅନ୍ଦାଜା ଲଗାଯାଇପାରେ ବା କୌଣସି ଆପଣ ଦେଖୁଛନ୍ତି ସେଭଳି କିଛି ସ୍ଥିତି ଖରାପ ହେଇପାରେ?
ଦେଖନ୍ତୁ, ଯୋଉ ଜଳ ସମ୍ପଦ ବିଭାଗ ରହିଛି ଆଉ ଡ୍ୟାମ କର୍ତ୍ତୃପକ୍ଷ, ଏମାନଙ୍କ ବିଷୟରେ ଏମାନେ ତର୍ଜମା କରିକିରି ହିଁ ଗେଟ୍ ଖୋଲିବେ। କାହିଁକି ନା ବର୍ତ୍ତମାନ ଯଦି କହିବା, ହୀରାକୁଦରେ ପ୍ରାୟ ପାଖାପାଖି 4,97,016 ଘନଫୁଟ ବନ୍ୟା ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଯଦି ବର୍ଷା ଲାଗି ରହିବ ଆଉ ଜଳ ସମ୍ପଦ ବିଭାଗ ଯୋଉ ରହିଛି ଏବଂ ଡ୍ୟାମ କର୍ତ୍ତୃପକ୍ଷ ଯୋଉ ଚିଫ ଇଞ୍ଜିନିୟର ଅଛି, ତାଙ୍କ ସହିତ ତର୍ଜମା ହେଲା ପରେ ଯାଇକରି ଗେଟ୍ ଖୋଲିବେ ବୋଲି ଯାହା ସୂଚନା ମିଳିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ତନୟ ଆପଣଙ୍କ ସୂଚନା ପାଇଁ। ତନୟ ମହାପାତ୍ର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ଗେଟ୍ ଖୋଲିଛି ଛତିଶଗଡ଼, ବଢ଼ାଇଛି ଓଡ଼ିଶାର ଟେନସନ୍। ବର୍ତ୍ତମାନ ସମୟରେ ହୀରାକୁଦରେ ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଏବେ ହୀରାକୁଦର 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଗତକାଲି ଦୁଇଟି ପର୍ଯ୍ୟାୟରେ 10ଟି ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ସମୟରେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ହୀରାକୁଦକୁ ପ୍ରବଳ ମାତ୍ରାରେ ପାଣି ପ୍ରବେଶ କରୁଛି, କାହିଁକିନା ଲଗାତାର ବର୍ଷା ଜାରି ରହିଛି ଏବଂ ପାଖାପାଖି 5 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରୁଛି, ଯାହାଫଳରେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏବଂ ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 620 ଫୁଟ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,97,016 କ୍ୟୁସେକ୍ ବନ୍ୟା ପାଣି ଏବଂ ବର୍ତ୍ତମାନ ସମୟରେ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି।